ଆସିକାରେ ଡବଲ ମର୍ଡର, ଜମିଜମା ବିବାଦରୁ ବଡ଼ ଭାଇ ଏବଂ ଭାଉଜଙ୍କୁ ହତ୍ୟା କଲା ସାନ ଭାଇ। ଗଞ୍ଜାମ ଜିଲ୍ଲା ଆସିକା ଥାନା ଅନ୍ତର୍ଗତ ସମେଗୁଡ଼ା ଗ୍ରାମର ଅଭାବନୀୟ ଘଟଣା। ମୃତକ ହେଉଛନ୍ତି 55 ବର୍ଷୀୟ ରାଜୁ ପାତ୍ର ଓ ତାଙ୍କ ସ୍ତ୍ରୀ। ପ୍ରଥମେ ରାଜୁ ପାତ୍ରଙ୍କୁ ଗଳା କାଟି ହତ୍ୟା କରିଥିଲା ସାନ ଭାଇ, ପରେ ଭାଉଜକୁ ବିଷ ପିଆଇଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଉଭୟଙ୍କ ମୃତଦେହକୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ବ୍ୟବଚ୍ଛେଦ କରାଯାଇଛି। ପୋଲିସ ଘଟଣାର ତନାଘନା କରୁଛି। ଜମିଜମା ବିବାଦକୁ ନେଇକି ଉଭୟ ଭାଇଙ୍କ ମଧ୍ୟରେ ଝଗଡ଼ା ଲାଗି ରହିଥିଲା। ଆଜି ଉଭୟ ବିଲକୁ କାମ କରିବାକୁ ଯାଇଥିଲେ। ସେଠାରେ ସାମାନ୍ୟ ବଚସାରୁ ତିକ୍ତତା ବଢ଼ିଥିଲା। ଶେଷରେ ସାନ ଭାଇ ଭବିନୀ ପାତ୍ର ବଡ଼ ଭାଇ ଓ ଭାଉଜଙ୍କୁ ହତ୍ୟା କରିଛି।
ତାଙ୍କର ଜମି ପାଇଁ ବୋଲି ଆଜି 20-30 ବର୍ଷ ହେଲା ଭାଇମାନେ ବହୁତ ବିରୋଧ କରିକିରି ଏଗନେଷ୍ଟ କରି ବହୁତ ଝାମେଲା କରି ତାଙ୍କ ଗାଁ ବାହାରେ ରହୁଥିଲେ। ପୁଣି ଯେତେବେଳେ ତାଙ୍କର ପୁଅ ବାହା ହେଲା, ପୁଣି ଆସି ତାଙ୍କ ଗାଁ ରହିବା ପାଇଁ ଚେଷ୍ଟା କଲେ। ତ ତାଙ୍କର ମା ବାପା ପଛେ ଡେଥ୍ ହେଲେ। ପୁଣି ସେ ତାଙ୍କ ମା ବାପା ପାଇଁ ଡେଥ୍ ପାଇଁ ପଇସା ପତ୍ର ସବୁ ବନ୍ଦ କଲେ। ତବେ ବି ସେ ଜମିବାଡ଼ି ବିଷୟବସ୍ତୁ ପାଇଁ ବୋଲିକିରି ଚୋଇଁକି ଆଗେ ସର୍ଟ କରି ହାଣିଦେଲେ। ପୁଣି ଆଉ ଥରେ ନାନୀକି ବିଷ ଦେଇକି ସେଇଠି ବାଡ଼େଇକିରି ମାରିଲେ ଜଙ୍ଗଲ ଭିତରେ। ପୁଣି ଆଉ ଥରେ ସେଇଠି ଜଙ୍ଗଲ ଏରିଆ, ପୁଣି ଆଉ ଥରେ ସେଇଠି ବିଷ ଦେଇକିରି ତାଙ୍କର ଜାଗା ଥିଲା, ସେ ଜମିରେ ଔଷଧ ପକାଇବା ପାଇଁ ଔଷଧ ରଖିଥିଲେ, ସେ ଔଷଧ ଦେଇକି ତାଙ୍କୁ ମାରିଦେଲେ।
ମାନସ ବିଷୋୟୀ ବ୍ରହ୍ମପୁର ରିପୋର୍ଟର ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ମାନସ, ଜାଣିବାକୁ ଚାହିଁବୁ ପୁରା ଘଟଣାକ୍ରମ କ'ଣ ଥିଲା? ଏ ଜମି ଜମା ବିବାଦ ଇଏ କେତେ ଉଗ୍ର ରୂପ ନେଇଥିଲା ଯେ ଭାଇ ଭାଉଜଙ୍କୁ ମାରିବା ପାଇଁ, ହତ୍ୟା କରିବା ପାଇଁ ପଛେଇଲା ନାହିଁ?
ନିଶ୍ଚୟ ଦେଖନ୍ତୁ ପ୍ରିୟନନ୍ଦ, ଯେଉଁଭଳି ଭାବେ ଆସିକା ଥାନା ଅନ୍ତର୍ଗତ ସମେଗୁଡ଼ା ଗାଁରେ ଆଜି ଏକ ଡବଲ ମର୍ଡର ଘଟଣା ଦେଖିବାକୁ ମିଳିଛି। ଯେହେତୁ ଗାଁର ରାଜୁ ପାତ୍ର ନାମକ ଜଣେ ବ୍ୟକ୍ତି ଏବଂ ତାଙ୍କ ସ୍ତ୍ରୀଙ୍କୁ ପ୍ରଥମେ ରାଜୁ ପାତ୍ରଙ୍କୁ ଗଳା କାଟି ହତ୍ୟା କରିବା ପରେ ତାଙ୍କ ସ୍ତ୍ରୀଙ୍କୁ ଜୋର ଜବରଦସ୍ତ ବିଷ ପିଆଇ ହତ୍ୟା କରିଥିବା ଯାହା ଅଭିଯୋଗ ହୋଇଛି। ଗାଁର ରହିଛି ସମେଗୁଡ଼ା ଗାଁରେ ରାଜୁ ପାତ୍ରଙ୍କ ପରିବାର ଏବଂ ତାଙ୍କର ସାନ ଭାଇ ମଧ୍ୟରେ ଦୀର୍ଘ ବର୍ଷ ଧରି ଜମିଜମା ବିବାଦକୁ ନେଇ ବିବାଦ ରହିଥିଲା ଏବଂ ଯେତେବେଳେ ଆଜି ଉଭୟ ପରିବାର ନିଜ ଚାଷ ଜମିକୁ ଯାଇଥିଲେ ଏବଂ ପାଣି ଚାଷ ଜମିକୁ ଦେଉଥିବା ଅବସ୍ଥାରେ ଉଭୟଙ୍କ ମଧ୍ୟରେ ବଚସା ମଧ୍ୟ ହୋଇଥିଲା ଏବଂ ବଚସା ହେବା ପରେ ତିକ୍ତତା ବଢ଼ିଥିଲା। ତାପରେ ଯିଏ ରହିଛନ୍ତି ସାନ ଭାଇ, ସେ ତାଙ୍କୁ ହଠାତ୍ ଏକ ଧାରୁଆ ଅସ୍ତ୍ରରେ ତାଙ୍କ ଆକ୍ରମଣ କରିଥିଲେ ଏବଂ ଗଳାକୁ ମଧ୍ୟ କାଟି ଦେଇଥିଲେ, ଯାହାଫଳରେ ସେ ସେଠାରେ ଗୁରୁତର ଅବସ୍ଥାରେ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା ବଡ଼ ଭାଇ ଯିଏ ରହିଛନ୍ତି ରାଜୁ ପାତ୍ର। ଏବଂ ଯେତେବେଳେ ତାଙ୍କର ମୃତ୍ୟୁ ହୋଇଥିଲା, ତାଙ୍କ ସ୍ତ୍ରୀ ମଧ୍ୟ ସେଇ ଜମିରେ କାମ କରୁଥିଲେ ଏବଂ ତାଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ଆକ୍ରମଣ କରିବା ପରେ ତାଙ୍କୁ କିଛି ବିଷ ମଧ୍ୟ ଜୋର ଜବରଦସ୍ତ ପିଆଇ ଦେଇଥିବା ଅଭିଯୋଗ ହୋଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ମଧ୍ୟ ସ୍ଥାନାନ୍ତର କରାଯାଇଥିଲା ଏବଂ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଦେଖନ୍ତୁ, ଏଭଳି ଘଟଣା ଦୀର୍ଘ ବର୍ଷ ଧରି ଲାଗି ରହିଥିଲା ଉଭୟ ଦୁଇ ଭାଇଙ୍କ ମଧ୍ୟରେ ଏବଂ ଯେତେବେଳେ ତାଙ୍କର ବାପା ମା ମୃତ୍ୟୁବରଣ କରିଥିଲେ, ସେବେଠାରୁ ତାଙ୍କର ତିକ୍ତତା ମଧ୍ୟ ବଢ଼ିଥିଲା। ଉଭୟଙ୍କ ମଧ୍ୟରେ ପ୍ରାୟତଃ ବଚସା ଏବଂ ଗଣ୍ଡଗୋଳ ମଧ୍ୟ ଲାଗି ରହିଥିଲା। ଆଜି ଯେହେତୁ ଉଭୟଙ୍କ ମଧ୍ୟରେ ହଠାତ୍ ଜମି ମଧ୍ୟରେ ବଚସା ହୋଇଥିଲା ଏବଂ ସାନ ଭାଇ ତିକ୍ତତା ଇଏ ଯୋଗୁଁ ତାଙ୍କୁ ଆକ୍ରମଣ କରି ହତ୍ୟା କରିଥିଲେ। ଉଭୟଙ୍କ ଶବକୁ ମଧ୍ୟ ଆଜି ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଉଭୟଙ୍କ ବ୍ୟବଚ୍ଛେଦ ମଧ୍ୟ କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମଧ୍ୟ ତଦନ୍ତ କରିଛି। ଯେହେତୁ ତାଙ୍କର ସାନ ଭାଇ ଏବଂ ଯିଏ ରହିଛନ୍ତି ଭାଉଜ, ତାଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି ଏବଂ ଯେହେତୁ ଘଟଣାରେ 3 ଜଣ ସମ୍ପୃକ୍ତ ରହିଥିଲେ, ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଦୁଇ ତାଙ୍କର ଭାଇ
ବର୍ତ୍ତମାନ ସମୟରେ ପୋଲିସ ଘଟଣାକୁ ଗୁରୁତର ସହିତ ନେଇକି ତଦନ୍ତକୁ ଆଗକୁ ବଢ଼ାଇଛି। ଜମିଜମା ବିବାଦରୁ ଏଭଳି ଗୋଟେ କଥା, ଡବଲ ମର୍ଡର କଥା ସାମ୍ନାକୁ ଆସିଛି। ଧନ୍ୟବାଦ ଅନେକ ମାନସ ବିଷୋୟୀ ବ୍ରହ୍ମପୁର ରିପୋର୍ଟର ଲାଇଭ୍ରେ ଥିଲେ, ଏ ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।